ଉପସ୍ଥିତ ଅଛନ୍ତି ସେଇ ମହାନ ମହାନାୟିକା ତଥା ଏ ଆନନ୍ଦପୁରରେ ଏକ ଅନନ୍ୟ ପରିଭାଷା ସୃଷ୍ଟି କରିବାକୁ ଯାଉଥିବା, ଆଗାମୀ ଭବିଷ୍ୟତକୁ ଉଜ୍ଜଳମୟ କରି ଆମ ପାଖରେ ପହଞ୍ଚେଇବାର ଦାୟିତ୍ୱ ଯିଏ ସଂକଳ୍ପବଦ୍ଧ ନେଇଛନ୍ତି, ସେଇ ମହାମାନ୍ୟ ଝାନ୍ସୀ ମ୍ୟାଡ଼ାମ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ଟିକେ ମଞ୍ଚାସୀନ ହେବେ ଏବଂ ତାଙ୍କର ଭାଷା ସ୍ୱରୂପୀ ଆଶୀର୍ବାଦ ଆମ ସମସ୍ତଙ୍କ ପାଖରେ ଟିକେ ରଖିବେ। ମୁଁ ଅନୁରୋଧ କରିବି ଟିକେ ମଞ୍ଚ ଉପରକୁ ଆସନ୍ତୁ ଏବଂ ଆମମାନଙ୍କୁ ସାନ୍ତ୍ୱନା ସ୍ୱରୂପ ଶ୍ରୀମୁଖରୁ କିଛି ବକ୍ତବ୍ୟ ପ୍ରଦାନ କରନ୍ତୁ। ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି ଟିକେ ମଞ୍ଚାସୀନ ହେବେ। ସମସ୍ତଙ୍କୁ ଭଲ ପାଉଥିବା ମଣିଷଟିଏ ପାଖରେ ଯେତେବେଳେ ନିହାତି ଆବଶ୍ୟକ ହୁଅନ୍ତି, ନିହାତି ଭାବରେ ତାଙ୍କ ଶ୍ରୀମୁଖରୁ କିଛି ଆଶା ଆମେ ରଖିବୁ। ଆଶୀର୍ବାଦ ସ୍ୱରୂପ କିଛି ଅଭିଭାଷଣ ସିଏ ଆମ ଅଞ୍ଚଳ ପାଇଁ, ବିଶେଷ କରି ଯୁବପିଢ଼ି ପାଇଁ ପ୍ରଦାନ କରିବେ।
ଜୟ ମା ମଙ୍ଗଳା। ହରିଡାପାଳ ପଞ୍ଚାୟତର ଟୋଲଙ୍ଗପଡ଼ା ଗ୍ରାମର ଏ ପବିତ୍ର ମାଟିକୁ ମୁଁ ସୁଶ୍ରୀ ଝାନ୍ସୀରାଣୀ ଦାସ ସର୍ବପ୍ରଥମେ ନମସ୍କାର କରୁଛି ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ହୃଦୟରୁ ନମସ୍କାର ଏବଂ ମଞ୍ଚ ଉପରେ ଥିବା ସମସ୍ତ କଳାକାର ବୃନ୍ଦଙ୍କୁ ମୋର ହୃଦୟରୁ ନମସ୍କାର, ଅଭିନନ୍ଦନ, ଶୁଭେଚ୍ଛା। ଆଜିର ପ୍ରୋଗ୍ରାମ ବହୁତ ଭଲ ରହୁ, କୁନି କୁନି ପିଲାମାନଙ୍କୁ ଢେର ସାରା ଭଲ ପାଇବା, ଆଶୀର୍ବାଦ ଆଉ ସ୍ନେହ। ଆସିଥିଲି ଆଜି, ୟା ପୂର୍ବରୁ ଆଉ ଗୋଟେ ଥର ଆସିଥିଲି, ଆଉ ଆଜି ମଧ୍ୟ ସାନ ଭାଇ ମନୋଜର ଗୋଟିଏ ଝିଅ ମା ଲକ୍ଷ୍ମୀ ଆସିଛନ୍ତି ଘରକୁ, ତାଙ୍କ ଝିଅଙ୍କୁ ଦେଖିବା ପାଇଁ ଆସିଥିଲି। ତାପରେ ପରେ ମାଙ୍କର ଆଶୀର୍ବାଦ ବୋଧେ ଥିଲା ମା ମଙ୍ଗଳାଙ୍କର କି ଏଇ ସ୍ଥାନରେ ଆସିକି ମୁଁ ପହଞ୍ଚିଲି। ଆପାତତଃ ସମସ୍ତେ ଜାଣିଥିବେ ଝାନ୍ସୀ ରାଣୀ ଦାସ, ଝାନ୍ସୀ ଅପା କିଛି ନା କିଛି କଣ୍ଟ୍ରିବ୍ୟୁସନ୍ ଆନନ୍ଦପୁର ପାଇଁ କରୁଛି। ମୋ ଭାଷାରେ ମୁଁ ସବୁବେଳେ ଆଜ୍ଞା କହେ, ସେବା ହେଉଛି ମୋ ପାଇଁ ଗୋଟେ ମାନବର ସର୍ବଶ୍ରେଷ୍ଠ ଧର୍ମ। ଯିଏ ସେବା ଆଜ୍ଞା କରୁଛି ସେଇଟା ବାସେ। ଆଉ ଆମେ ଯଦି ମଣିଷ ଜୀବନ ପାଇଛେ, ଯଦି ଲୋକମାନଙ୍କ କାମରେ ଆସିବା ନାହିଁ, ତାହେଲେ ଆମେ ସବୁବେଳେ ପଶୁ ସହିତ ସମାନ। ଆମେ ପଶୁ ଯାହା ଖାଇ ପିଇକି ବଞ୍ଚୁଛେ, ଆମେ ବି ସେଇଆ ଖାଇ ପିଇକି ବଞ୍ଚିବା, ଯଦି ଅନ୍ୟ ଲୋକମାନଙ୍କର କାମରେ ଆସିବା ନାହିଁ। ଆଉ ଆନନ୍ଦପୁର କଥା ମୁଁ ଯେତେବେଳେ ଆସିବ, ଆନନ୍ଦପୁର ହେଉଛି ଆଜ୍ଞା ମୋ ଘର, ମୋ ଜନ୍ମ ମାଟି। ମୁଁ କାଲି ମରିଲେ ବି ଏଇ ଆନନ୍ଦପୁରରେ ମରିବି। ତେଣୁ ସମସ୍ତ ଶିକ୍ଷା ବାହାରେ ରହିଥିଲେ ମଧ୍ୟ ଆନନ୍ଦପୁର ପ୍ରତି ଗୋଟେ ଅଲଗା ଭଲ ପାଇବା, ଗୋଟେ ଅଲଗା ଆନ୍ତରିକତା ରହିଛି ଆଉ ଆଗକୁ ମଧ୍ୟ ରହିବ। ତେଣୁ ଗୋଟେ ସୁସ୍ଥ ମାନସିକତା ନେଇ ଗୋଟେ ପରିବର୍ତ୍ତନତା ଆଣିବା ପାଇଁ ଆନନ୍ଦପୁର ଇଏ ଯେଉଁ ପ୍ରୟାସ ରହିଛି, ଇଏ କେବଳ ମୋର ଉଦ୍ଦେଶ୍ୟ ନୁହଁ, ଇଏ କେବଳ ମୋର ପରିବର୍ତ୍ତନ ନୁହଁ, ଇଏ ଆନନ୍ଦପୁରର ପ୍ରତ୍ୟେକ ଯୁବଗୋଷ୍ଠୀ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ବି ପରିବର୍ତ୍ତନ। ମୁଁ ଯେତିକି ଏରିଆ ଦେଖିଛି, ଯେତିକି ଏରିଆ ବୁଲିଲିଣି ଆନନ୍ଦପୁରରେ ଖୁବ୍ କମ୍ ସମୟ ଭିତରେ, ମୋତେ କେଉଁଠି ନା କେଉଁଠି ଆଜ୍ଞା ଲାଗୁଛି କି ଆନନ୍ଦପୁର ଏବେ ବି ଅବହେଳିତ ହେଇକିନା ଅଛି। ବହୁତ ଜାଗାରେ ଲୋକମାନେ ସାଧାରଣ ମୌଳିକ ଆବଶ୍ୟକତାରୁ ଦୂରତାରେ ରହିଛନ୍ତି। ସରକାରଙ୍କର ବହୁତ ଯୋଜନା ଥିଲା ପରେ ମଧ୍ୟ କାହିଁକି ଲୋକମାନଙ୍କ ପାଖରେ ସେଗୁଡ଼ା ପହଞ୍ଚି ପାରୁନି? ସରକାର ତ ବହୁତ ଯୋଜନା ଦେଉଛନ୍ତି, ଲୋକମାନଙ୍କ ପାଖରେ କାହିଁକି ପହଞ୍ଚି ପାରୁନି? କେଉଁ ଜିନିଷଟା କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, କେଉଁଟା ଲ୍ୟାକ୍ ରହୁଛି, କେଉଁଟା ଅଭାବ ରହୁଛି? ସରକାର ତ କେବେ ଚାହାନ୍ତିନି କି ଲୋକମାନେ ନ ପାଆନ୍ତୁ ବୋଲି, ସେଥିପାଇଁ ତ ବହୁତ ଜିନିଷ ଦେଇଛନ୍ତି, କିନ୍ତୁ ଲୋକ କାହିଁକି ପାଉନାହାନ୍ତି? ମୁଁ ଏସବୁ ଜିନିଷ ଦେଖିକି ବହୁତ ବ୍ୟତିବ୍ୟସ୍ତ। ଲୋକମାନେ ଏତେ କେମିତି ଅଭାବରେ ରହିଛନ୍ତି, ଏତେ କେମିତି ହଇରାଣ ହେଉଛନ୍ତି। ସାଧାରଣ ଚାଉଳ, ଗୋଟେ ଭତ୍ତା, ଗୋଟେ ପାଣି ପାଇଁ କିମ୍ବା ଆପଣଙ୍କର ସଡ଼କଟେ ପାଇଁ ବି ଲୋକ ଆଜି ବି ବିକଳ ଅବସ୍ଥାରେ ଅଛନ୍ତି। ତେଣୁ ତାହାର ପ୍ରୟାସକୁ ନେଇ ଏ ଯେଉଁ ମିଶନ ଚାଲିଛି ଆନନ୍ଦପୁରକୁ ପରିବର୍ତ୍ତନ କରିବା ପାଇଁ, ଇଏ ଆଜ୍ଞା ମୁଁ ଏକା ଚାହିଁଲେ କିଛି ହେବ ନାହିଁ। ଇଏ ଯେତିକି ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ, ଇଏ ସେତିକି ଆପଣମାନଙ୍କ ପାଇଁ ବି ଗୁରୁତ୍ୱପୂର୍ଣ୍ଣ। ମୁଁ ଜଣେ ଏକୁଟିଆ ଝିଅ, ଯଦି ମୁଁ ଏସବୁ ଜିନିଷ ଚିନ୍ତାଧାରା ନେଇକି ଆସିବି, ତାହେଲେ ମୋ ଘର ହେଉଛି ଶାଳନିଆ, ହାଟଡ଼ି ବ୍ଲକ। ମୁଁ ଶାଳନିଆରୁ ଆଜ୍ଞା ଆନନ୍ଦପୁର ବଡ଼ଦାଣ୍ଡ ପର୍ଯ୍ୟନ୍ତ ଆସିପାରିବି, ସବ୍ କଲେକ୍ଟର ଅଫିସ୍ ଯାଏଁ, ତାଠାରୁ ଆଉ ଅଧିକ ନୁହଁ। କିନ୍ତୁ ଆପଣମାନେ ମୋ ସହିତ ଯଦି ଯିବେ, ଆମେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇପାରିବା ଏବଂ ସରକାରଙ୍କୁ ବି ଦାବି ଦେଇପାରିବା। ତେଣୁ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ନିହାତି ଆବଶ୍ୟକତା ରହିଛି। ଏବଂ ଆମ ଆନନ୍ଦପୁର ଏ ଯେଉଁ ଅବହେଳିତ ହେଇକି ରହିଛି, ଇଏ ଯେଉଁ କେବଳ ଖାତା ପେନ୍ ପେପରରେ ରହି ଆସୁଛି, ଆପଣ ଯେଉଁଠି ବି କି ଯାଆନ୍ତୁ ଦେଖିବେ ଏସବୁ ଖାଲି ପେନ୍ ଆଣ୍ଡ ପେପରରେ ରହିଛି। ଏଗୁଡ଼ା କେବେ ବାସ୍ତବତା ଆସିବ, କେବେ ଆମେ କ୍ଲାରିଟି ପାଇପାରିବା?
ଆପଣମାନେ ଭଏସ୍ ରାଇଜ୍ କରନ୍ତୁ, ଆପଣମାନେ ସ୍ପିକ୍ ଆଉଟ୍ ହୁଅନ୍ତୁ, ଆପଣମାନେ କୁହନ୍ତୁ। ଘରେ ବସିଲେ ଆଜ୍ଞା କିଛି ବି ହେବ ନାହିଁ। ଆଉ ଆମେ ଆନନ୍ଦପୁରକୁ ଗୋଟେ ସୁଦୃଢ଼, ଗୋଟେ ଶକ୍ତ, ଗୋଟେ ସମୃଦ୍ଧିଶାଳୀ ଆନନ୍ଦପୁରରେ ଦେଖିବାକୁ ଚାହୁଁଛେ। ଆମେ ଆଜ୍ଞା ଯୁବଗୋଷ୍ଠୀ, ଯୁବଶକ୍ତି, ଆମେ ସବୁବେଳେ ଚାହାନ୍ତି ଆମର ନେତାଟେ ହଉ, ଆମର ପ୍ରତିନିଧି ହଉ, ଆମ ପାଖକୁ ଆସନ୍ତୁ, ଆମର ଦୁଃଖଟା ଶୁଣନ୍ତୁ, ଆମେ କ'ଣ ଭାବୁଛେ ସେ ଜିନିଷଟା ଭାବିବା ଆଗରୁ ହେଇଯାଉ। କିନ୍ତୁ ଏଠି ସେସବୁ ଜିନିଷ କିଛି ଘଟୁନାହିଁ। ତାହେଲେ ଆମର କାଲିକାର ଯେଉଁ ଯୁବପିଢ଼ି ଆସିବେ, କ'ଣ ତାଙ୍କର ଭବିଷ୍ୟତ ରହିବ? କାହିଁକି ଏତେ ଅବହେଳିତ ହେଇକିନା ରହିଛି ଆନନ୍ଦପୁର? ତେଣୁ ଇଏ ଯେଉଁ ଆମେ ଗୋଟେ ପ୍ରତିଜ୍ଞା ନେଇଛେ, ଗୋଟେ ସଂକଳ୍ପ ନେଇଛେ, ଆନନ୍ଦପୁରକୁ ଆମେ କିପରି ଭାବେ ପରିବର୍ତ୍ତନ କରିବା, କିପରି ଭାବେ ଆମେ ଡେଭଲପମେଣ୍ଟ ଆଣିବା, ଇଏ ମୁଁ କେବଳ ଚାହିଁଲେ ହେବନି, ଇଏ ଆପଣମାନେ ଚାହିଁଲେ ହେବ। ଆପଣମାନଙ୍କର ଆଶୀର୍ବାଦ, ସାହାଯ୍ୟ, ସହଯୋଗ ସବୁ କିଛି ଆଜ୍ଞା ମୁଁ କାମ୍ୟ କରୁଛି। ଆଉ ମୁଁ ଜାଣିଛି କି ଏଇ ଯେଉଁ ସେବା, ରାଜନୀତି ଠାରୁ ବଡ଼ ସେବା ବୋଧ ହୁଏ ଆଉ କିଛି ନାହିଁ। ଜଣେ ସେବା ଯଦି ନିଜ ବ୍ୟକ୍ତିଗତ ଭାବରେ କରିବ, କେତେ କରିପାରିବ, କିନ୍ତୁ ଯଦି ରାଜନୀତି ହେଉଛି ଗୋଟେ ସବୁଠୁ ବଡ଼ ପ୍ଲାଟଫର୍ମ ଯେଉଁଟା ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଗଭର୍ଣ୍ଣମେଣ୍ଟର ଯେଉଁ ଯୋଜନା ଗୁଡ଼ା ରହିଛି, ଯଦି ଲୋକମାନଙ୍କ ପାଖରେ ପହଞ୍ଚିଗଲା, ତାଠାରୁ ବଡ଼ ଧର୍ମ ଆଉ କିଛି ନାହିଁ। ଆପଣମାନଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦର କାମନା କଲି ଏବଂ ମାଙ୍କ ପାଖରେ ଆସି ଛିଡ଼ା ହେଇଛି। ମା ଜଣେ ନାରୀ ଶକ୍ତି, ମା ହେଉଛନ୍ତି କଲ୍ୟାଣମୟୀ, ମା ହେଉଛନ୍ତି ଆଦିଶକ୍ତି, ମା ମଙ୍ଗଳା। ତାଙ୍କର ମୁଁ ବହୁତ ମାନେ ମୁଁ ଯେତେବେଳେ 9th 10thରେ ପଢ଼ୁଥିଲି, ସେତେବେଳେ ତାଙ୍କୁ ମୁଁ ସେବେଠାରୁ ମୁଁ ମାନି ଆସିଛି। ଆଉ ସେଇ ନାରୀ ଶକ୍ତି, ସେଇ ମା ମଙ୍ଗଳାଙ୍କର ଗୋଟେ ଶକ୍ତି ହେଉଛି ଆପଣଙ୍କର ନାରୀ ଶକ୍ତି। ନାରୀ କେବେ ଅବଳା ଦୁର୍ବଳା ନୁହେଁ। ନାରୀ କେବେ କେବେ ସେ ଘର କୋଣରେ କେବେ ରହେନି। ନାରୀ ଯଦି ଗୋଟେ ଆଜିକା ଡେଟ୍ରେ ଆପଣ ଶିକ୍ଷା ଦେଖନ୍ତୁ, ସ୍ୱାସ୍ଥ୍ୟ ଦେଖନ୍ତୁ, ରାଜନୈତିକ କ୍ଷେତ୍ରରେ ଦେଖନ୍ତୁ, ଆପଣଙ୍କର ଇକୋନୋମିକ୍ କ୍ଷେତ୍ରରେ ବି ଦେଖନ୍ତୁ, ଯଦି ସେଠାରେ ଯଦି ଗୋଟେ ନାରୀର ଭୂମିକା ରହିପାରୁଛି, ତାହେଲେ କାହିଁକି ଗୋଟେ ଅଞ୍ଚଳର ବିକାଶ କ୍ଷେତ୍ରରେ ଗୋଟେ ନାରୀର କାହିଁକି ସେ ଆଗେଇ ଆସିପାରିବ ନାହିଁ? ତେଣୁ ଆମ ଆନନ୍ଦପୁରରେ ନାରୀ ଶକ୍ତିର ବି କିଛି କମ୍ ନାହିଁ। ଆପଣମାନଙ୍କର ଆଶୀର୍ବାଦ ରହୁ ଆଉ ଆନନ୍ଦପୁର ଗୋଟେ ପରିବର୍ତ୍ତନର ଆନନ୍ଦପୁର, ଗୋଟେ ପରିବର୍ତ୍ତନର ଆନନ୍ଦପୁର ହଉ। ଆଉ ମୋର ଆଶା ଓ ବିଶ୍ୱାସ କି 2024 ଆନନ୍ଦପୁର ଗୋଟେ ପରିବର୍ତ୍ତନର ଆନନ୍ଦପୁର ହେବ, ଗୋଟେ ବିକାଶର ଆନନ୍ଦପୁର ହେବ, ଗୋଟେ ନୂଆ ଆନନ୍ଦପୁର ହେବ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଚାଲନ୍ତୁ ଚାଲନ୍ତୁ।
ସେ ଆଗ ଫ୍ରଣ୍ଟକୁ ପଳଉ।
ରଙ୍ଗ ପଛରେ ପିନ୍ଧେଇବ।
ଆସ। ଆଜି ଟିକେ ପ୍ରୋଗ୍ରାମର ଆୟୋଜନ କରାଯାଇଛି, ପ୍ରତ୍ୟେକ ବର୍ଷ ଏମିତି ହୁଏ।
God bless you.
ବାପା, ସେଠି ସେ ଖାଲି ଛାନିଆ କରୁଛି। ସେ ଦେଖିଦେଲେ। ହଁ ଭାଇ, ଗୋଟେ ମିନିଟ୍, ବାହାରିଲି। ଗୋଟେ ମିନିଟ୍, ଯାଉ ଯାଉ। ନିକି, ନିକି।
ନିକି।
ବାପା, ଟିକେ ନ ଚାଲ ସେଠି।
ମୁଁ ଏଠି ଯିବିନି, ତମେ ତ ପିଲା।
God bless you.
ସେ ମଙ୍ଗଳା ସେ ଦାନ ଦେଇଛନ୍ତି ନା, ସେ ସେଥିପାଇଁ।